ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖକୁ ସାରା ଭାରତ ବର୍ଷରେ ସ୍ୱାଧୀନତା ଦିବସ ଭାବରେ ମହା ଆଡ଼ମ୍ବର ସହିତ ପାଳିତ କରାଯାଇଥାଏ। କାରଣ 1947 ମସିହା ପୂର୍ବରୁ ଯେତେବେଳେ ସାରା ଭାରତ ବର୍ଷରେ ଇଂରେଜ ଶାସନ ଚାଲିଥାଏ, ସେତେବେଳେ ଇଂରେଜମାନେ ଆମ ଭାରତବାସୀଙ୍କୁ ବହୁତ ଅନ୍ୟାୟ, ଅତ୍ୟାଚାର ଓ ବିଭିନ୍ନ ପ୍ରକାର ନିର୍ଯାତନା ଦେଇ ସାରା ଭାରତବାସୀଙ୍କୁ ମୂଳ ଖଟାଇ ଅନେକ ଧନ ସମ୍ପତ୍ତି ତାଙ୍କ ଦେଶକୁ ନେଇଯାଇଥିଲେ। ଭାରତବାସୀଙ୍କ ଏହି ନିର୍ଯାତନା ଓ ଦୁଃଖ କଷ୍ଟକୁ ସହି ନପାରି ଭାରତର ଜାତୀୟ ପିତା ଶ୍ରୀ ମୋହନ କରମ ଦାସ ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ସହିତ ଅନେକ ମହାପୁରୁଷମାନେ ନିଜ ଜୀବନକୁ ବଳି ଦେଇ ପରିଶେଷରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଏହି ଭାରତ ଦେଶକୁ ସ୍ୱାଧୀନ ଆଣିଥିଲେ। ସେହିଦିନଠାରୁ ଏହି ଦିବସକୁ ପ୍ରତ୍ୟେକ ବର୍ଷ ଭାରତବାସୀ ସ୍ୱାଧୀନତା ଦିବସ ରୂପେ ତିରଙ୍ଗା ପତାକାକୁ ଉଡ଼ାଇ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଓ କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ କୋଭିଡ-19ର ନିୟମକୁ ପାଳନ କରି ନିରାଡମ୍ବର ସହକାରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ନର୍ଲା ବ୍ଲକର ପଲମ ଗ୍ରାମର ପଲମ ଉଚ୍ଚ ବିଦ୍ୟାପୀଠ, ପଲମ ଫାଣ୍ଡି, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପଲମରେ ଏବଂ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ କାର୍ଯ୍ୟାଳୟଠାରେ ନିରାଡମ୍ବର ସହକାରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସେହିପରି କର୍ଲାମୁଣ୍ଡା ବ୍ଲକର ପରିସର ରିସିଡା ହାଇସ୍କୁଲ, ଜୋରଡ଼ାବରା ହାଇସ୍କୁଲ, ରେଗଡ଼ା ଆଦର୍ଶ ବିଦ୍ୟାଳୟଠାରେ ମଧ୍ୟ ଏହି ସ୍ୱାଧୀନତା ଦିବସ କେବଳ କର୍ମଚାରୀମାନଙ୍କ ଉପସ୍ଥିତିରେ ପାଳନ କରାଯାଇଛି। ସର୍ବପ୍ରଥମେ ତିରଙ୍ଗା ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ କରି ମହାପୁରୁଷଙ୍କ ନାମରେ ଜୟ ସ୍ଲୋଗାନ ଦେଇ ସ୍ୱାଧୀନତା ଦିବସ ବିଷୟରେ ଲୋକଙ୍କୁ ଉପସ୍ଥିତ ଅତିଥିମାନେ ଅବଗତ କରାଇଥିଲେ ଏବଂ ପରେ ଅତିଥିମାନଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଭଙ୍ଗ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ମୁଖ୍ୟ ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ସହିତ ନର୍ଲା ବ୍ଲକ ପ୍ରତିନିଧି ନରୋତ୍ତମ ପାୟସିଂ ଓ କର୍ଲାମୁଣ୍ଡା ବ୍ଲକ ପ୍ରତିନିଧି ପ୍ରକାଶ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।